ତ ସାଙ୍ଗମାନେ, ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ମୋର ଗୋଟେ ଏନ୍ତା ସାଙ୍ଗ ଅଛନ୍, ମୁଇଁ ତାଙ୍କର ସାଙ୍ଗେ ଭେଟ କରାମି। ତାଙ୍କର ବି ଗୋଟେ ନୂଆ ଚ୍ୟାନେଲ୍ ହେ ଆର୍ ସେମାନେ ମୋର୍ନୁ ଆଘ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଥିଲେ ଆର୍ ସେମାନେ ମତଲବ ବହୁତ ଦୂର ଦୂର ଜାଗା ଯାଇକରି ମାନେ ଭିଡ଼ିଓ ବନାସନ୍ ଆର୍ ଭଲ୍ ଭଲ୍ ଜାଗା ମାନେ ଦେଖାସନ୍। ତ ସେମାନେ ପୁରା ଆମର ହୀରାକୁଦର ପୁରା କଞ୍ଚା ସମ୍ବଲପୁରିଆ ଅନ୍ ଆର୍ ତାଙ୍କର ହିନ୍ଦୀ ଶୁଣବ ମାନେ କାଣା କହିବ, ମତଲବ କହି ନାଇଁ ପାର କି ସେଟା ଆମର ଗୋଟେ ସମ୍ବଲପୁରିଆ ପିଲା ଅନ୍। ତ ଦେଖୁନ୍, ଏଇଟା ତାଙ୍କର ନିଜର ପାନ ଦୁକାନ ହେ। ଆଉ ଭାଇ, କେନ୍ତା ଅଛ?
ଭଲ ଅଛେ।
ତ ସାଙ୍ଗମାନେ, ଆଜିର ଇ ଭିଡ଼ିଓ ମତଲବ ଟିକେ କାଣା କରସନ୍, ସେଟା ଟିକେ ମୋଟିଭେସନାଲ ଟାଇପ୍ର ଭିଡ଼ିଓ ହେଇପାରେ। ତ ଏଇ ଭିଡ଼ିଓ କେ ଆପଣମାନେ ଏଣ୍ଡ ତକ ଦେଖୁଥିବେ, ଆଜି ଏମାନଙ୍କର ବିଷୟରେ ବହୁତ କିଛି ଜାନବାକେ ମିଲବା। ତ ସବୁଠୁ ପହଲା ତମେ ତମର ଟିକେ ପରିଚୟଟା ଦେଇଦିଅ।
ମୋର୍ ନାଁ ହଉଛେ ଚିତ୍ତରଞ୍ଜନ ଭୋଇ।
ଆର୍ ଇଟା ତୁମର ଯେନ୍ ମାନେ ୟୁଟ୍ୟୁବର ଜର୍ଣ୍ଣି ଯେନ୍ ଷ୍ଟାର୍ଟ କରଲ, ଇଟା ମାନେ କେନ୍ତା ତୁମକୁ ଆଇଡ଼ିଆ ଆଇଲା? ଇମାନଙ୍କର ମାନେ ଭିଡ଼ିଓ ଦେଖବ, ଆମର ହୀରାକୁଦରେ ରହୁଛ ଲେକିନ୍ ବାହାରେ ବାହାରେ ବହୁତ ବଢ଼ିଆ ବଢ଼ିଆ ଜାଗା ମାନେ ଦୂର ଦୂର କେ ଯାଇକରି ଭିଡ଼ିଓ ବନଉଛନ୍। ତ ଏନ୍ତା ଆଇଡ଼ିଆ କେନ୍ତା ଆଇଲା ତୁମକୁ?
ଇଟା ତ ପହେଲା ଆମେ ରହୁଥିଲୁ ଫାଷ୍ଟ 3 ବରଷ ଆଗରୁ ମହମ୍ମଦପୁରରେ ରହୁଥିଲୁ। ତ ଲକଡାଉନ୍ ଥିଲା, ଲକଡାଉନ୍ ପରେ ପରେ ଲକଡାଉନ୍ ସରି ଯାଇଥିଲା ନ, ଆମେ ବ୍ଲଗ୍ ଷ୍ଟାର୍ଟ କର୍ମା ବୋଲି ଦୁଇ ୱାଇଫ୍ ମାନେ ୱାଇଫ୍ ହଜବେଣ୍ଡ ଆମେ ଡିସାଇଡ଼୍ କଲୁ। ବୋଇଲେ ମୁଇଁ କହିଲି, ସେ କହିଲେ କର୍ମା ଏନ୍ତା ବୋଲି। ବୋଇଲେ ମୁଇଁ କହିଲି ଦେଖ କରବ ବୋଇଲେ କହିଲି, ବୋଇଲେ କାଣା ସେୟାର କର୍ମା? ତ ଆମେ ତ ଇଆଡ଼େ ସିଆଡ଼େ ବୁଲୁଛୁଁ, ଟିକେ ସେୟାର କର୍ମା। ଆଉ ବି ସମ୍ବଲପୁରୀ ବ୍ଲଗର୍ ମାନେ ଥିଲେ, ତାକୁ ଦେଖିଲୁ ଟିକେ ହେଲା।
ହଁ।
ଯେତେବେଳେ ଆମେ ଷ୍ଟାର୍ଟ କଲୁ କି ନି, ପହିଲା ଭିଡ଼ିଓ ଛାଡ଼ଲୁ, ଗୋଟେ ତ ଛାଡ଼ଲୁ, ନେକ୍ସଟ ଭିଡ଼ିଓ ବେଲେ କି ଆମକୁ ଥମ୍ବନେଲ୍ ବନେଇ ନାଇଁ ଆଉଥିଲା।
ଆରେ ବାପରେ, ଏଇଟା ସମସ୍ତଙ୍କ ସାଙ୍ଗେ ହେସି ନୂଆ ନୂଆ।
ଥମ୍ବନେଲ୍ ବନେଇ ନାଇଁ ଆଉଥିଲା। ଭିଡ଼ିଓ ରେଡି ଅଛେ ଆଉ ଭିଡ଼ିଓ ଅପଲୋଡ଼ ବି ହେଇଗଲାନ, ଥମ୍ବନେଲ୍ କାଣା ଦେମୁ, ଥମ୍ବନେଲ୍ ମାନେ ଭାବି ନାଇଁ ପାରତେ।
ହଁ। ହଁ। ହଁ।
ଫେର୍ ଯେନ୍ତା ସେନ୍ତା କରି ଦେଖିକରି ଶିଖିଲୁ, ତାପରେ ଧୀରେ ଧୀରେ ଡେଭଲପ୍।
ତ ଏନ୍ତା ଭିଡ଼ିଓ ବନାବାକେ ତ ବହୁତ ଖର୍ଚ୍ଚା ହଉଥିବ, ତମେ ମେଣ୍ଟେନ୍ କେନ୍ତା କରୁଛ? ଚ୍ୟାନେଲ ମନିଟାଇଜ ହେଲା ନା ଭାଇ?
ହଁ, ଯେନ୍ଟା କି ମୋର୍ ୱାଇଫ୍ର ନାଁରେ ଯେନ୍ ଚ୍ୟାନେଲ୍ଟା ଅଛେ ଆମର ସସ୍ମିତା, ମୋର୍ଟା ନୁହେଁ
ନାଇଁ, ତମରଟା। ମାନେ ସବସ୍କ୍ରାଇବର କେତେ ଅଛି?
ମୋର୍ଟା ବହୁତ କମ୍ ଅଛନ୍, ଜଷ୍ଟ ଷ୍ଟାର୍ଟିଂ ଅଛନ୍ ଏନ୍ତା ମାନେ 25-30 ସବସ୍କ୍ରାଇବର ଅଛନ୍।
ହଁ।
କିନ୍ତୁ ମୋର୍ ୱାଇଫ୍ର ଯେନ୍ ଚ୍ୟାନେଲ୍ ଅଛେ ସମ୍ବଲପୁରୀ, ଆମର୍ ଲୋକାଲ୍ ଲାଙ୍ଗୁଏଜ୍ରେ ଯେନ୍ ଚ୍ୟାନେଲ୍ ଅଛେ ଆମର ସସ୍ମିତା ସମ୍ବଲପୁରୀ ବ୍ଲଗ୍, ସେଥିରେ ଭଲ୍ 8000 ପ୍ଲସ୍ ସବସ୍କ୍ରାଇବର ଅଛନ୍।
ଆଉ ଏଇଟା କେବେନୁ ଷ୍ଟାର୍ଟ କରିଛ ଇ ଆମର ଇଏ ଟ୍ରାଭେଲଟା?
ଆମେ ଟ୍ରାଭେଲଟା ଏବେ ଜଷ୍ଟ ସପ୍ତାହଟେ କେତେ ହେଲା ଷ୍ଟାର୍ଟ।
ଓ ବେଲେ ଏଇଟା କାଁ ବୋଲସନ୍ ଯେ ମାନେ ମୁଇଁ ଶୁଣୁଛେ ତମେ ମାନେ ଚାକିରି କରୁଛ, ଆଚ୍ଛା ଖାସା ଦରମା ପାଉଛ, ଫେର ବି ତମେ ୟୁଟ୍ୟୁବରେ ମତଲବ କେନ୍ତା ତୁମର କ୍ୟାରିୟର ବନାବାକେ ଆଇଡ଼ିଆ କଲ?
ନାଇଁ, ହେଟା ତ ଗୁଟେ ଚାକିରି। ମୁଇଁ ଭାବିଛେ କ୍ୟାରିୟର ବନା, ମାନେ ବହୁତ ଲୋକ ବନେଇଛନ୍, ଆଉ ମୁଇଁ କ୍ୟାରିୟର ବନାମି ବୋଲି ହେନ୍ତା କିଛି ଭାବି ନାହିଁ। ମୁଇଁ ଭାବିଛେ ଯେ ଆମେ ଦେଖୁନ୍ ଗୋଟେ ଜାଗାକେ ଆମେ ବୁଲି ଯାଉଛୁ ବୋଲେ ତାର ଖାଲି ଫଟୋଟେ ଉଠଉଛୁ କି ଭିଡ଼ିଓଟେ କରୁଛୁ, କିଛି ଦିନ ପରେ ଡିଲିଟ୍ ହେଇଯାଉଛେ। ତ ଏନ୍ତା ଯଦି ଭିଡ଼ିଓଟା ବନେଇକରି ଟିକେ ମେହନତ କରିକି ଯଦି ଆମେ ୟୁଟ୍ୟୁବରେ ଛାଡ଼ମା, ଲୋକଙ୍କର ସପୋର୍ଟ ଭଲ ପାଇବାର ମିଲବା, ତାରପରେ ଆମର କିଛି ମେମୋରି ବି ହେଇଯିବା, ଯେନ୍ଟାକି ଆମର ଛୁଆମାନେ କାଲକେ ଦେଖିପାରିବେ ମୋର ବାପା ଏନ୍ତା ବୁଲି ଯାଇଥିଲେ, ମୋତେ ନେଇଥିଲେ।
ହଁ।
ଦେଖୁନ୍, ମୋର 4 ବର୍ଷର ଗୋଟେ ଛୁଆଟେ ଅଛି, ସେ 20 ବରଷ ପରେ କହିବା ବାପା ଏମିତି ବୁଲି ଯାଇଥିଲା, ମୋର ସୋର ନାଇଁ ନବାର। ତ ଭିଡ଼ିଓ ଦେଖବା ବେଲେ ଅଟୋମେଟିକ୍ ଜାଣିପାରବା।
ତ ଆପଣ ମାନେ ଭାଇଙ୍କର ସମ୍ବଲପୁରୀ ଶୁଣୁଛନ୍, ପୁରା କଞ୍ଚା ପୁରା ସମ୍ବଲପୁରୀ। ଆର୍ ତାଙ୍କର ଭିଡ଼ିଓ ଦେଖବ, ହିନ୍ଦୀ ମାନେ ଏତ୍କି ବଢ଼ିଆ କହୁଛନ୍। ତାଙ୍କର ଚ୍ୟାନେଲର ଲିଙ୍କ ମୁଇଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେମି, ଟିକେ ଯାଇକରି ଚେକ୍ ଆଉଟ୍ କରିନେବେ। ଆର୍ ତାଙ୍କର ଚ୍ୟାନେଲକେ ଫୁଲ୍ ସପୋର୍ଟ କରବେ, ଲାଇକ୍ ସବସ୍କ୍ରାଇବ୍ କରିକିରି ପୁରା ମତଲବ ଫੈଲେଇ ଦିଅ ଆର୍ ଭାଇରାଲ କରିଦିଅ ଭାଇକେ, ବହୁତ ବଢ଼ିଆ ଭିଡ଼ିଓ ବନଉଛନ୍। ତ ଆମର ହୀରାକୁଦ ବି ଏନ୍ତା ଏନ୍ତା ମାନେ ୟୁଟ୍ୟୁବର ଅଛନ୍ ଯେ ଇଟା ଗୋଟେ କଥା କୁହ ଭାଇ, ନୌକରି କରୁଛ ବୋଲେ କିଛି ନାହିଁ ତ 30-40 ହଜାର କମଉଥିବ, ଫେର ବି ଏନ୍ତା କାଣା ମାନେ ୟୁଟ୍ୟୁବରେ?
ହଁ, ମିଲୁଛେ। ଗୋଟେ ସଉକ, ଗୋଟେ ଭଲ୍ ମାନେ ଦେଖିଲେ ମନେକର ଏତେ ଭ୍ୟୁ ଯାଉଛେ, ଲାଇକ୍ ଯାଉଛେ ବୋଲେ ଏତେ ଲୋକ ଚିହ୍ନୁଛନ୍, ବାହାରେ ଗଲେ ପଚରଉଛନ୍, ଭଲ୍ ଲାଗୁଛେ।
ହଁ।
ଆଉ
ଇଏ ତମକୁ ତ ଦେଖିଲେ ପୁରା ଡିଣା ପିଲା ବାଗିର ଦିଶୁଛ, ବିହା ନାହିଁ ବାଗିର ଲାଗୁଛି। କିନ୍ତୁ ପିଲା ଛୁଆ ମାନେ ଅଛନ୍ କେନ୍?
ନାଇଁ, ମୁଇଁ ବିହା ହେଲିନ ନା, ମୋର ଛୁଆଟେ ଅଛି,
ଇଏ ଦେଖ, ଚେହେରା ଦେଖିଲେ ପୁରା ମତଲବ ପୁରା ଜୁଆନ ପିଲା, ଲେକିନ ବିହା ହେଇକିରି ବି ଗୋଟେ ଟୁକେଲ ଛୁଆଟେ ବି ଅଛି।
4 ବରଷର ହେଲା।
4 ବରଷ, ଓ ମାଇ ଗଡ।
ଆଉ ତାର ମୋର ମିସେସ୍ର ଚ୍ୟାନେଲ୍ ଯେନ୍ଟା ଆମର ଲୋକାଲ୍ ଲାଙ୍ଗୁଏଜ୍ରେ ଅଛେ, ସେଠି ମୋର ଛୁଆର ଭିଡ଼ିଓ ଦିଆହେଇଛେ, ଆପଣମାନେ ବି ଦେଖିବେ, ସେ ଭିଡ଼ିଓର ଲିଙ୍କଟା ଦେଇଦେବ, ଦେଖିବେ ବଢ଼ିଆ ଭ୍ୟୁ ଯାଇଛେ, ଯେନ୍ଟାକି 5 ମିଲିୟନ୍ ପ୍ଲସ୍ ଭ୍ୟୁ ଯାଇଛେ। ଆପଣମାନେ ଦେଖିବେ ବୋଲେ ଗୋଟେ ମାନେ ମୁଇଁ ନାଇଁ ଦିଏ ସେ ଭିଡ଼ିଓଟା କହୁଥିଲି, ଦେଲା ପରେ।
ଯେ ଫେର ବି ତ ତମେ କାହାର ଭିଡ଼ିଓ କେ ଦେଖି ତମେ ଗୋଟେ ସେ ଇନ୍ସପାୟାର ହେଇଥିବ
ହଁ, ବହୁତ ବ୍ଲଗର ଅଛନ୍, ବହୁତ ବ୍ଲଗର।
ବେଲେ ଯେନ୍ତା।
ମୁଇଁ ଟ୍ରାଭେଲ୍ ବ୍ଲଗ୍ ଦେଖ୍ସି ତ ଗୋ ଉତ୍ତମର ଓଡ଼ିଆ ବ୍ଲଗ୍, ସେ ଭାଇ ଓଡ଼ିଆରେ କରସନ୍, ଆଚ୍ଛା ଖାସା ସବସ୍କ୍ରାଇବର ଅଛନ୍ ତାଙ୍କର, 2 ଲାଖ ପ୍ଲସ୍ ଅଛନ୍।
ହଁ। ହଁ। ବେଲେ ତାଙ୍କର ଭିଡ଼ିଓ ଦେଖି ତମେ ଇନ୍ସପାୟାର ହେଇଛ।
ହଁ, ତାପରେ ବୈଷ୍ଣୋ ଦେବୀ ଯିବାର ଆଗରୁ ଆମେ କିଛି ଭିଡ଼ିଓ ଦେଖୁଥିଲୁ, ତ ସେ ଭିଡ଼ିଓ ମାନଙ୍କୁ ଦେଖିକରି ବି ମୋତେ ଇନ୍ସପାୟାର।
ତ ଭାଇ ମାନେ ଆମେ ମାନେ ତ ମତଲବ ଘରୁ ବାହାରି ନାଇଁ ପାରବା, ଲେକିନ୍ ଭାଇର କିସ୍ମତ ଅଛେ, ତାଙ୍କ ଲେଖା ଅଛେ ବୈଷ୍ଣୋଦେବୀ ଦେବୀ ଜାଗାକେ ବୁଲିକରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇଛନ୍। ଆର୍ ଗୋଟେ ଜିନିଷ ଭଲ କଥା ତମକୁ ପଚରାମି, ଇ ଭିଡ଼ିଓ ତମେ ଯେନ୍ ବନାସ, ତମର ଥମ୍ବନେଲ୍ ଲେକିନ୍ ବଢ଼ିଆ ବନାସ, ପୁରା ଏକ ନମ୍ବର ବନାସ। ଇ ୟୁଟ୍ୟୁବ ଭିଡ଼ିଓ ବନାବାର ତମେ କେନୁ ଶିଖଲ, କାହାନୁ ଶିଖଲ?
ମୁଇଁ ପହଲା ତ ଦେଖିଥିଲି ଗୋଟେ ହିନ୍ଦୀ ବ୍ଲଗର ଦେଖସି, ଯେନ୍ଟା କି ବ୍ଲଗର ବି ଆନ୍ ଆଉ ଟେକ୍ ବ୍ଲଗର ବି ଆନ୍।
ହଁ, ଟେକ୍ କାହାନୁ?
ମୁଇଁ ମନୋଜ ଦେନୁ ଦେଖିକିରି ଶିଖିଛେ।
ବାह, ଯାହାର ମୁହଁନୁ ଶୁନେ ମନୋଜ ଦେ, ସେ ମୋବାଇଲ ଦି ଯେନ୍ଟା ବି ମାରଲେ ମନୋଜ ଦେ, ମାନେ ପୁରା ସବୁଆଡ଼େ ଫੈଲି ଯାଇଛେ ମନୋଜ ଦେ।
ଆଉ ଯେନ୍ ଆମର ଲୋକାଲ ଲାଙ୍ଗୁଏଜରେ ଯେନ୍ ଚ୍ୟାନେଲଟା ଅଛି, ସେ ଚ୍ୟାନେଲର ମନିଟାଇଜ ବି ମନୋଜ ଦେର ଦେଖିଥିଲି। ଆଉ ଜଣଙ୍କର ଦେଖିଥିଲି ମଙ୍ଗେଶ କୁମାରର ବି, ୟୁଟ୍ୟୁବର ମଙ୍ଗେଶ କୁମାର।
ତ ବହୁତ ବଢ଼ିଆ କଥା ମାନେ କହିଲେ, ବହୁତ ଭଲ ଲାଗଲା।
ମେମୋରି।
ସମସ୍ତେ କହେସନ୍ ଆମର ହୀରାକୁଦେ ଇଟା ଇଣ୍ଡିଆର ସେକେଣ୍ଡ ନମଦ ଶୁଭମ ଆନ୍, ଯେନ୍ଟା କି ଆପଣ ମାନେ ଜାନିଥିବେ, ବହୁତ ବଡ଼ ୟୁଟ୍ୟୁବ ଚ୍ୟାନେଲ୍ ହେ। ତାଙ୍କର ମିଲିୟନ ସବସ୍କ୍ରାଇବର ଅଛନ୍ ଆର୍ ସେମାନେ ବିହାରର ଅନ୍, ମାନେ ଛୋଟ ଗାଁର ଅନ୍, ଲେକିନ୍ ପୁରା ଦେଶ ବିଦେଶ ବୁଲୁଛନ୍ ଆର୍ ପୁରା ମତଲବ କରୋଡ଼ ବାଟେ କମଉଛନ୍। ଆର୍ ତାଙ୍କର ତ କାଣା କହିମି, ତାଙ୍କର ଟ୍ୟାଲେଣ୍ଟ ଏତ୍କି ରକମ ରକମର ଭାଷା ସେମାନେ ଜାନିଛନ୍, ମତଲବ କହିଲେ ନି ସରେ। ବହୁତ ଭଲ ଲାଗିଲା ଆଜିର ଏ ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନଙ୍କୁ ଇ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ବତାବେ, ଆର୍ ଭଲ ଲାଗିଥିବା ବେଲେ ପୁରା ଲାଇକ୍ ଟେ କରିକିରି ପୁରା ତମର ସାଙ୍ଗମାନଙ୍କ ସାଙ୍ଗେ ପୁରା ସେୟାର କରିଦିଅ। ଭାଇ ଫୁଲ ସପୋର୍ଟ କର, ତାଙ୍କର ଚ୍ୟାନେଲର ଲିଙ୍କ ଅଛେ। ତ ହଉ ଭାଇ, ବହୁତ ଭଲ ଲାଗଲା ତମର ସାଙ୍ଗେ କଥାବାର୍ତ୍ତା ହେଇକିରି। ତ ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗେ ଆଉ ଗୋଟେ ଜବରଦସ୍ତ ବ୍ଲଗ ଭିଡ଼ିଓ ସାଙ୍ଗେ ଭେଟଘାଟ ହେବା। Bye bye.